ଓଡ଼ିଶା ହାଇକୋର୍ଟ ପାଇଁ ଚାରି ଆଇନଜୀବୀଙ୍କ ନାଁକୁ କଲେଜିୟମର ମଞ୍ଜୁରୀ। ବିଚାରପତି ଅଭାବ ମଧ୍ୟରେ ବଢ଼ିବ ହାଇକୋର୍ଟର ୱାର୍କିଂ ଷ୍ଟ୍ରେଙ୍ଗଥ। ଓଡ଼ିଶା ହାଇକୋର୍ଟରେ ବିଚାରପତି ଅଭାବ ମଧ୍ୟରେ ଆସିଛି ବଡ଼ ଖବର। ଚାରିଜଣ ଆଇନଜୀବୀଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପ୍ରସ୍ତାବକୁ ସୁପ୍ରିମକୋର୍ଟ କଲେଜିୟମ ମଞ୍ଜୁରୀ ଦେଇଛନ୍ତି। ଅଗଷ୍ଟ 18ରେ ବସିଥିବା କଲେଜିୟମ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବିଚାରପତି ପଦ ପାଇଁ ଅନୁମୋଦିତ ଚାରି ଆଇନଜୀବୀ ହେଲେ ସସ୍ମିତା ତ୍ରିପାଠୀ, ଆଦିତ୍ୟ ନାରାୟଣ ଦାସ, ରଜିତ ରାୟ ଏବଂ ଗୌତମ ମିଶ୍ର। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଯୁକ୍ତି ସମ୍ପର୍କିତ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି ହେବା ପରେ ସେମାନଙ୍କ ନିଯୁକ୍ତି ପ୍ରକ୍ରିୟା ଆଗକୁ ବଢ଼ିବ। ଏହି ନିଷ୍ପତ୍ତି ଏପରି ସମୟରେ ଆସିଛି, ଯେତେବେଳେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ଅଭାବକୁ ନେଇ ଚିନ୍ତା ବଢ଼ିଛି। ହାଇକୋର୍ଟର ଅନୁମୋଦିତ ବିଚାରପତି ସଂଖ୍ୟା 33, କିନ୍ତୁ ମୁଖ୍ୟ ବିଚାରପତିଙ୍କୁ ମିଶାଇ କାର୍ଯ୍ୟରତ ବିଚାରପତିଙ୍କ ସଂଖ୍ୟା ନିକଟରେ ପ୍ରାୟ 17କୁ ଖସି ଆସିଥିଲା। ଅର୍ଥାତ୍ ଅନୁମୋଦିତ ପଦର ପ୍ରାୟ ଅଧା ଖାଲି ପଡ଼ିଥିଲା। ସାମ୍ପ୍ରତିକ ଅବସର, ଦୁଇ ବରିଷ୍ଠ ବିଚାରପତି ଜଷ୍ଟିସ୍ ମାନସ ରଞ୍ଜନ ପାଠକ ଓ ଜଷ୍ଟିସ୍ କୃଷ୍ଣରାମ ମହାପାତ୍ରଙ୍କ ବଦଳି ଏବଂ ଆସନ୍ତା ନଭେମ୍ବରରେ ଆଉ କିଛି ଅବସରକୁ ଦୃଷ୍ଟିରେ ରଖି ହାଇକୋର୍ଟର ୱାର୍କିଂ ଷ୍ଟ୍ରେଙ୍ଗଥ ଆହୁରି କମିବାର ଆଶଙ୍କା ରହିଥିଲା। ବିଚାରପତିଙ୍କ ଖାଲି ପଦକୁ ନେଇ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ସାର୍ବଜନୀନ ଭାବେ ଉଦ୍ବେଗ ପ୍ରକାଶ କରିଥିଲା। ଖାଲି ପଦଗୁଡ଼ିକୁ ଶୀଘ୍ର ପୂରଣ କରିବା ପାଇଁ କଲେଜିୟମକୁ ଅନୁରୋଧ କରାଯାଇଥିଲା। ଏବେ ବାରରୁ ଏହି ଚାରିଜଣ ଆଇନଜୀବୀଙ୍କ ପଦୋନ୍ନତି ପ୍ରସ୍ତାବକୁ କଲେଜିୟମର ସବୁଜ ସଂକେତ ମିଳିବା ପରେ ସ୍ଥିତିରେ କିଛିଟା ସୁଧାର ଆସିବା ଆଶା କରାଯାଉଛି। କେନ୍ଦ୍ର ସରକାର ନିଯୁକ୍ତିକୁ ଆନୁଷ୍ଠାନିକ ଭାବେ ଅଧିସୂଚିତ କରିବା ପରେ ହାଇକୋର୍ଟରେ ବିଚାରପତି ସଂଖ୍ୟା ବଢ଼ିବ ଏବଂ ବିଚାରାଧୀନ ମାମଲାର ଶୁଣାଣିରେ ମଧ୍ୟ ଏହା ସହାୟକ ହେବ ବୋଲି ଆଶା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଓଡ଼ିଶା ହାଇକୋର୍ଟ ପାଇଁ ଚାରି ଆଇନଜୀବୀଙ୍କ ନାଁକୁ କଲେଜିୟମ ବର୍ତ୍ତମାନ ମୋହର ମାରିଛନ୍ତି। ଅର୍ଥାତ୍ ଓଡ଼ିଶା ହାଇକୋର୍ଟରେ ଯେଉଁ ବିଚାରପତିଙ୍କ ଅଭାବ ଥିଲା, ଇଏ ସେଥିରେ କିଛିଟା ସୁଧାର ଆଣିବ ଏବଂ ଯେଉଁ ସବୁ ମାମଲା ପଡ଼ି ରହୁଛି ଅନେକ ଦିନ ଧରି, ସେ ମାମଲାର ଶୀଘ୍ର ବିଚାର ହେବ ବୋଲି ଇଏ ଆଶା ଉନ୍ମୋଚିତ ହୋଇଛି। ବିଭୂତି?
ନିଶ୍ଚିତ ରୂପେ ଏଲିନା, ଯଦି ଆପଣ ଦେଖିବେ, ଚାରି ଜଣ ଆଇନଜୀବୀଙ୍କ ନାଁକୁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟଙ୍କ କଲେଜିୟମ ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ନିଯୁକ୍ତି ପାଇଁ। ଇଏ ନିଶ୍ଚିନ୍ତ ଗୋଟେ ବଡ କଥା, ବଡ ସୂଚନା। ଏବଂ ଆଇନଜୀବୀ ସସ୍ମିତା ତ୍ରିପାଠୀ, ଆଇନଜୀବୀ ଆଦିତ୍ୟ ନାରାୟଣ ଦାସ, ଆଇନଜୀବୀ ରଜିତ ରାୟ ଏବଂ ଆଇନଜୀବୀ ଗୌତମ ମିଶ୍ରଙ୍କ ନାମକୁ ସୁପାରିଶ କରାଯାଇଛି ଏବଂ ଅଗଷ୍ଟ 18 ତାରିଖ, ଅର୍ଥାତ ଆଜିର ବୈଠକରେ କଲେଜିୟମ ଏହି ନିଷ୍ପତ୍ତି ନେଇଛନ୍ତି। ଏବଂ ଇଏ ନିଶ୍ଚିନ୍ତ ଆବଶ୍ୟକ ରହିଥିଲା, ଯେତେବେଳେ 1,70,000 ମାମଲା ପଡି ରହିଛି ଏବଂ ଓଡ଼ିଶା ହାଇକୋର୍ଟର ଅନୁମୋଦିତ ବିଚାରପତି ସଂଖ୍ୟା 33, କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ବିଚାରପତି ମାତ୍ର 17 ଜଣ ରହିଛନ୍ତି। ଏବଂ ତା ସହିତ ନିକଟ ଅତୀତରେ ଦୁଇ ଜଣ ବରିଷ୍ଠ ବିଚାରପତି ଜଷ୍ଟିସ ମାନସ ରଞ୍ଜନ ପାଠକ ଏବଂ ଜଷ୍ଟିସ କୃଷ୍ଣରାମ ମହାପାତ୍ରଙ୍କୁ ଅନ୍ୟ ଦୁଇ ହାଇକୋର୍ଟକୁ ବଦଳି ପାଇଁ ସୁପାରିଶ କରିଛନ୍ତି କଲେଜିୟମ। ସେ ଦୃଷ୍ଟିରୁ ସଂଖ୍ୟା 15ରେ ପହଞ୍ଚିଯିବା କଥା। ଆପଣ ଜାଣିଛନ୍ତି, ଗତକାଲି ଓଡ଼ିଶା ହାଇକୋର୍ଟ ଏନେଇ ହାଇକୋର୍ଟ ବାର ଆସୋସିଏସନ ଏନେଇ ଉଦ୍ବେଗ ପ୍ରକାଶ ମଧ୍ୟ କରିଥିଲା ଏବଂ ରାଷ୍ଟ୍ରପତିଙ୍କୁ ଅନୁରୋଧ କରାଯାଇଥିଲା। ତେଣୁ ଯୋଉ ଚାରି ଜଣ ନୂଆ ବିଚାରପତି ଆସିବେ, ଏ ପ୍ରକ୍ରିୟା ଆରମ୍ଭ ହେଇଛି। କଲେଜିୟମ ଯେତେବେଳେ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟଙ୍କ କଲେଜିୟମ, ଆମେ ଆଶା କରିବା ସସ୍ମିତା ତ୍ରିପାଠୀ, ଆଦିତ୍ୟ ନାରାୟଣ ଦାସ, ରଜିତ ରାୟ ଏବଂ ଗୌତମ ମିଶ୍ର, ଏ ଚାରି ଜଣଙ୍କର ପ୍ରୋସେସ ଖୁବ ଶୀଘ୍ର ଆରମ୍ଭ ହେବ ଏବଂ ମହାମହିମ ରାଷ୍ଟ୍ରପତି ମହୋଦୟା ଖୁବ ଶୀଘ୍ର ତାଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତ କରିବେ। ଇଏ ନିଶ୍ଚିତ ରୂପେ ଏ ଚାରି ନୂଆ ବିଚାରପତି ଆସିବା ପରେ ଗୋଟେ ବଡ ଆଶ୍ୱସ୍ତି ହେବ ହାଇକୋର୍ଟରେ ଏବଂ ଯୋଉ ପଦ ଖାଲି ରହିଛି, ଯାହା ପାଇଁ ସମସ୍ୟା ସୃଷ୍ଟି ହେଇଛି ଓଡ଼ିଶାରେ ଏବଂ ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚେଇବା ପରେ, ଇଏ ନିଶ୍ଚିତ ଏ ନିଯୁକ୍ତି ଗୋଟେ ବଡ ଆଶ୍ୱସ୍ତି ଆଣିବ ବୋଲି ଆମେ ଆଶା କରିବା। ବିଚାରପତିଙ୍କ ଅଭାବ ଯୋଗୁଁ ମାମଲାର
ବିଲକୁଲ, ଗୋଟେ ବଡ଼ ଆଶ୍ୱସ୍ତି ଆଣିବ, ଶୀଘ୍ର ବିଚାର ହୋଇପାରିବ, ଯେଉଁ ମାମଲା ଗୁଡ଼ିକ ରହିଛି ପେଣ୍ଡିଂ ସେ ସବୁ ମାମଲାର ବିଚାର ହୋଇପାରିବ। କାରଣ ଓଡ଼ିଶା ହାଇକୋର୍ଟରେ ବିଚାରପତି ଅଭାବ ମଧ୍ୟରେ ଇଏ ଗୋଟେ ବଡ଼ ଖବର ଆସିଛି। ଚାରି ଆଇନଜୀବୀଙ୍କର ବିଚାରପତି ପଦ ପାଇଁ ଅନୁମୋଦିତ ହୋଇଛି। ଇଏ ଗୋଟେ ବଡ଼ ଖବର ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।